ଓକେ, ତ ତୁମର ଯେଉଁ ପ୍ରଥମ ବିଷୟ ଅଛି ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣ, ସେଥିରେ କ'ଣ ହେଇଛି ନା ତାର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି କରିବା। ତ ପ୍ରଥମେ ହେଲା କ'ଣ, ନିମ୍ନ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଟି ଠିକ୍ ନୁହେଁ? ଆଚ୍ଛା ଦେଖ, ଏଠି ଆମେ ଯେତେବେଳେ ଦେଖୁଛନ୍ତି ଯେ ରାସାୟନିକ ପ୍ରତିକ୍ରିୟା ହେଉଛି, ସେ ରାସାୟନିକ ପ୍ରତିକ୍ରିୟା କେଉଁଟା ଠିକ୍ ବା କେଉଁଟା ଭୁଲ ଦେଖିବାକୁ ଆମକୁ ପଡ଼ିବ, ବା କେଉଁଟା ଠିକ୍ ନୁହେଁ ବା ଭୁଲ ଉକ୍ତି ଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ। ଆଚ୍ଛା ଦେଖ, ଏଠି ଫାଷ୍ଟ ଅଛି କ'ଣ, ଲେଡ୍ ବିଜାରିତ ହେଉଛି। ଆଚ୍ଛା, ଏଠି ଲେଡ୍ ଅକ୍ସାଇଡ଼୍ PbO ଥିଲେ, ସିଏ ବିଜାରିତ ହେଇକି ପିବିରେ ପରିଣତ ହେଲା। ତାମାନେ ବିଜାରିତ କିଏ ହେଲା? ଲେଡ୍ ଅକ୍ସାଇଡ଼୍ ବିଜାରିତ ହେଲା, କିନ୍ତୁ ଏଠି ଲେଖିଛି ଲେଡ୍ ବିଜାରିତ, ତାମାନେ ଏଇଟା କ'ଣ ହେଲା? ଏଇଟା ଭୁଲ ହେଲା। ତାପରେ କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି, ତ ଠିକ୍ ଅଛି, ଏଠି ଭୁଲ କଥା ଦେଲା, କାହିଁକିନା କାର୍ବନ ଜାରିତ ହେଇକି ପରିଣତ ହେଲା କେଉଁଥିରେ? କାର୍ବନ ଡାଇଅକ୍ସାଇଡ଼, କିନ୍ତୁ ଇଏ ଲେଖିଛି କ'ଣ? କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି, ତେଣୁ ଏଇଟା କ'ଣ? ଏଇଟା ବି ଭୁଲ। ତାହେଲେ ଏ ଆଉ ବି ଭୁଲ ହେଲା। ଦେଖ କେଉଁଟା ଅଛି, କେଉଁଟା? ଏଇଟା ଠିକ୍। ଓକେ, ତ ବୁଝିଗଲା। ତାପରେ ଦେଖ, କାର୍ବନ ଜାରିତ ହେଉଛି, ଠିକ୍ କଥା। ତାପରେ ଦେଇଛି କ'ଣ ନା ଲେଡ୍ ଅକ୍ସାଇଡ଼ ବିଜାରିତ ହେଉଛି, ସେ ବି ଠିକ୍ କଥା। ତ ନେକ୍ସଟ ଦେଖିବା, ତ Fe2O3 aluminium ସହିତ ପ୍ରତିକ୍ରିୟା କଲେ କ'ଣ ହେଲା? Al2O3 ଆଉ Fe। ଦେଖ ଏଠି କ'ଣ କଲେ ନା Fe2O3 ସାଙ୍ଗରେ ପ୍ରତିକ୍ରିୟା କଲେ କିଏ? ଏଲ୍ ବା ଆଲୁମିନିୟମ ପ୍ରତିକ୍ରିୟା କଲା, ଆଉ କ'ଣ କଲା? ଫେରକ୍ସ ବା କ'ଣ ଆଇରନ୍କୁ ବାହାର କରିଦେଲା। ଆମେ ଜାଣିଛନ୍ତି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରିଦିଏ, ତାହେଲେ ତାକୁ କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା। ଦେଖ ଏଠି ଆଲୁମିନିୟମ Fe2O3 ferrous oxide ସାଙ୍ଗରେ ପ୍ରତିକ୍ରିୟା କରିକି କ'ଣ କରିଛି ନା ଆଇରନ୍କୁ କାଢ଼ି ଦେଇଛି ବା ଏଫିକୁ କାଢ଼ି ଦେଇଛି, ସେଥିପାଇଁ ଆମେ କହିବା କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ଓକେ, ଗଲା କୁଆଡ଼େ? ବିସ୍ଥାପନ ପ୍ରତିକ୍ରିୟା। ତାପରେ ଦେଖିବା ନେକ୍ସଟ, ଲମ୍ବା ଭିଡ଼ିଓଟା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ତ ଠିକ୍ ଅଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ'ଣ? HCl ଲବଣ ଅମ୍ଳ, ତାକୁ ମିଶାଇଲେ କ'ଣ ହେବ? ହାଇଡ୍ରୋଜେନ୍ ଆଉ ଆଇରନ୍ କ୍ଲୋରାଇଡ଼୍ ଗଠନ ହୁଏ। ତୁମର ଏଇଟା ବୋଧେ ମୁଁ କରିଥିଲି ଆଗରୁ। ତାପରେ ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ଶୁଣ, ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ମାନେ ବର୍ତ୍ତମାନ ପାଇଁ କହୁଛି, ହୁଏତ କ୍ୱାଲିଟି ଖରାପ ଆସୁଥାଇପାରେ, ତେଣୁ ତୁମେ କ'ଣ କର ନା ତା କ୍ୱାଲିଟିକି ଏବେ ତ ଲକଡାଉନ୍ ପାଇଁ 480 ହେଇଯାଇଛି, ତେଣୁ ତୁମେ କ'ଣ କରିପାରିବ ନା 480pରେ କରିପାରିବ। ଆଉ କ'ଣ କରିପାରିବ ନା ଯେଉଁ ସ୍କ୍ରିନ୍ ଗୁଡ଼ାକ ହେଉଛି ତା ସ୍କ୍ରିନସଟ୍ ରଖିପାରିବ, ଯେମିତି ତୁମେ ତାର ଆନ୍ସର୍ ଗୋଟେ କରିପାରିବ। ଭାବୁଛି ଦରକାର ପଡ଼ିବନି, ତ ମନେ ରଖିପାରିବ। ଓକେ, ତ ଠିକ୍ ଅଛି, କଣ୍ଟିନ୍ୟୁ କରୁଛି। ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକୁ କାହିଁକି ସମତୁଲ ହେବା ଉଚିତ? ଯେଉଁ ରାସାୟନିକ ସମୀକରଣର ପ୍ରତିକାରକ ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା ସମାନ, ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ମାନେ କ'ଣ? ଯେଉଁ ମୁଁ ତୁମକୁ କହିଥିଲି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତା ପୂର୍ବରୁ ଯେତିକି ଯାହା ଜିନିଷ ଥିବ ମୌଳିକ, ତା ପରେ ବି ସେତିକିଟା ମୌଳିକ ରହିବ, ତେଣୁ ତାକୁ ଆମେ କହିବା କ'ଣ ନା ସମତୁଲ ରାସାୟନିକ ସମୀକରଣ। ତ ଠିକ୍ ଅଛି, ବର୍ତ୍ତମାନ ପାଇଁ ଆମେ ଦେଖିଲେ ଯେ ମନେକର ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଯେଉଁ ପ୍ରତିକ୍ରିୟା ହେଲା, ମ୍ୟାଗ୍ନେସିୟମ୍ କାହା ସହ ପ୍ରତିକ୍ରିୟା ହେଲା? ଅକ୍ସିଜେନ୍ ସହ ପ୍ରତିକ୍ରିୟା ହେଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ତିଆରି କଲା। ତ ମ୍ୟାଗ୍ନେସିୟମ୍ ଦେଖ ଏଠି 2 ଗୁଣ ଦେଲି, ଆଉ କ'ଣ ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ 2 ଗୁଣ ଦେଲି। ତ ଠିକ୍ ଅଛି, ଦେଖ ମ୍ୟାଗ୍ନେସିୟମ୍ ଏପଟେ 2ଟା, ଏପଟେ 2ଟା, ଅକ୍ସିଜେନ୍ ଏଠି 2ଟା, ଏପଟରେ ବି 2ଟା। ଯେହେତୁ ଏମିତି ପରିସ୍ଥିତି ହେଇଛି, ତେଣୁ ଆମେ କହିପାରିବା କ'ଣ? ସମତୁଲ ରାସାୟନିକ ସମୀକରଣ। ତ ଠିକ୍ ଅଛି, ଦେଖିବା ବର୍ତ୍ତମାନ ପାଇଁ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ କାହିଁକି କରାଯାଏ? କାହିଁକିନା ଆମେ ଜାଣୁ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ରାସାୟନିକ ପ୍ରତିକ୍ରିୟାରେ ମୌଳିକର ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତେଣୁ ଏହା ଯେହେତୁ ବସ୍ତୁତ୍ୱ ସୃଷ୍ଟି କିମ୍ବା ବିନାଶ ନାହିଁ, ତେଣୁ କୌଣସି ନୂଆ ଜିନିଷ ତିଆରି ହୁଏ ନା। ଯେହେତୁ ନୂଆ ଜିନିଷ ତିଆରି ହୁଏ ନା, ତେଣୁ ପୂର୍ବରୁ ଯାହା ଥିବ ପରେ ମଧ୍ୟ ସେୟା ରହିବ। ଯେହେତୁ ପୂର୍ବରୁ ଯାହା ଥିବ ପରେ ସେୟା ରହିବ, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ରାସାୟନିକ ପ୍ରତିକ୍ରିୟାକୁ ସମତୁଲ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସମତୁଲ କରିବା ପାଇଁ ତୁମକୁ କହିଥିଲି କ'ଣ ଉପଯୁକ୍ତ ସଂଖ୍ୟା ଗଣାଯିବ। ତ ଏଠି ଦେଖ ରାସାୟନିକ ସମୀକରଣ ଲାଗି ସେଗୁଡ଼ି ସମତୁଲ କର। ହାଇଡ୍ରୋଜେନ୍ ନାଇଟ୍ରୋଜେନ୍ ସହିତ ମିଶିଲେ ଏମୋନିଆ ସୃଷ୍ଟି ହୁଏ। ହାଇଡ୍ରୋଜେନ୍କୁ ଆମେ H2 ଲେଖ, କାହିଁକିନା ହାଇଡ୍ରୋଜେନ୍ ସବୁବେଳେ କ'ଣ ହାଇଡ୍ରୋଜେନ୍ ଅଣୁ H2 ଆକାରରେ ରହେ, ନାଇଟ୍ରୋଜେନ୍ N2 ଆକାରରେ ରହେ। ଯେତେବେଳେ H2 ଆଉ N2 ହେଲା NH3, ଏଇଟା କେମିତି ହେଲା ନା ଏମୋନିଆର ସଂକେତ ହେଲା NH3। ତ ଠିକ୍ ଅଛି, ସମତୁଲ କରିବା ପାଇଁ ହେଲେ ଏଚ୍ 3ଟା ଥିଲା, ଏଠି ଏଚ୍ 2ରେ ଥିଲା, ତ ଏଠି ଏପଟରେ 2 ଗୁଣ ଦେଲେ, ଏପଟରେ ଆଣିକି 3 ଗୁଣ ଦେଲେ, ଦେଖ ସମତୁଲ ହେଇଗଲା। ତାପରେ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ସଲଫର ଡାଇଅକ୍ସାଇଡ଼ ସୃଷ୍ଟି ହୁଏ। ଦେଖ ହାଇଡ୍ରୋଜେନ୍ ସଲଫାଇଡ୍ ସଂକେତ କ'ଣ? H2S। ବାୟୁରେ ଜଳିଲେ ମାନେ କ'ଣ ଅକ୍ସିଜେନ୍, କାହିଁକିନା ଆମେ ଜାଣିଛେ ଜଳିବା ପାଇଁ ଅକ୍ସିଜେନ୍ ଦରକାର ହେବ। ଯାହା କ'ଣ ତିଆରି କରେ ନା ଜଳ, ଜଳ ସଂକେତ H2, sulphur dioxide SO2। ତ ଠିକ୍ ଅଛି, ଯେତେବେଳେ ସମତୁଲ କରିବା ଚକ୍କରରେ ଆମେ କ'ଣ କଲେ ନା ଆଗେ ଏପଟରେ H2ରେ 2 ଗୁଣିଲେ, SO2ରେ 2 ଗୁଣିଲେ, ଆଉ କ'ଣ H2Sରେ 2 ଗୁଣିକି ଓରେ 3 ଗୁଣିଲେ। ତ ଠିକ୍ ଅଛି, ଏବେ ଦେଖିନିଅ ଯେତିକିଟା ଏପଟରେ ଏଚ୍ ସେପଟରେ ସେତିକିଟା ଏଚ୍, ଏସ୍ ସବୁ ସମାନ ଅଛି। ଓକେ, ବେରିୟମ୍ କ୍ଲୋରାଇଡ଼୍ ଓ ଆଲୁମିନିୟମ୍, ହଁ ମୁଁ କହିଦେଉଛି ନା, ଯେଉଁଟା ଯଦି ନ ବୁଝିପାରୁଛ ତ କମେଣ୍ଟରେ ଲେଖିଦେବ, ତ ମୁଁ ତା ବିଷୟରେ ପୁଣି ଥରେ ଭିଡ଼ିଓ କରିବି ଆଉ କ୍ଲିୟରଲି ବୁଝେଇଦେବି। ତ ବେରିୟମ୍ କ୍ଲୋରାଇଡ଼୍ ଓ ଆଲୁମିନିୟମ୍ ସଲଫେଟ୍ ଦ୍ରବଣରେ ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ୍ ସଲଫେଟ୍ର ଅବକ୍ଷେପ ଆଲୁମିନିୟମ୍ କ୍ଲୋରାଇଡ଼୍ ଦ୍ରବଣ ମିଳେ। ତ ଠିକ୍ ଅଛି, ବେରିୟମ୍ କ୍ଲୋରାଇଡ଼୍ ସଂକେତ ଲେଖିଲେ BaCl2, ତାପରେ ଆଲୁମିନିୟମ୍ ସଲଫେଟ୍ ସଂକେତ Al2SO4 whole 3। ତାପରେ ଦ୍ରବଣ ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ୍ ସଲଫେଟ୍ର ଅବକ୍ଷେପ, ଦେଖ ବେରିୟମ୍ ସଲଫେଟ୍ର ଅବକ୍ଷେପ ତିଆରି ହେଲା। ତାପରେ କ'ଣ ନା ଏଲୁମିନିୟମ କ୍ଲୋରାଇଡ୍ ଦ୍ରବଣ ମିଳେ, ଦେଖ AlCl3। ତ ତାକୁ ସମତୁଲ କରିବା ପାଇଁ ହେଲେ କ'ଣ ହେଲା? ବେରିୟମ୍ କ୍ଲୋରାଇଡ଼୍ରେ ବେରିୟମ୍ ସଲଫେଟ୍ରେ 3 ଗୁଣ ହେଲା, ଏଲୁମିନିୟମ କ୍ଲୋରାଇଡ଼୍ରେ 2 ଗୁଣ ହେଲା। ତାକୁ ଗୁଣି ସାରିଲା ପରେ ଆମର ସମତୁଲ ହେଇଗଲା। ଏଇଟା ଏଠି 3 ଗୁଣ ହେଇଛି। ଓକେ, ତ ନେକ୍ସଟ ପୋଟାସିୟମ୍ ଜଳ ସହ ରାସାୟନିକ ପ୍ରତିକ୍ରିୟା କଲେ ପୋଟାସିୟମ୍ ହେଲା କେ, ଜଳ ହେଲା H2O, ତିଆରି ହେଲା କ'ଣ? ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ବା KOH, caustic potash କହିଦେବୁ। ତାପରେ ତିଆରି ହେବ କ'ଣ? H2 gas ନିର୍ଗତ ହେବ। ତ ଠିକ୍ ଅଛି, ଦେଖ ଏଠି କ'ଣ ହେଇଛି ନା ହାଇଡ୍ରୋଜେନ୍ 2ଟା ଥିଲା, ଏପଟେ ଗୋଟେ ଥିଲା, ତେଣୁ ତାକୁ ସରି ହାଇଡ୍ରୋଜେନ୍ 2 4ଟା ହେଇଗଲା। ଏଠି ଦେଖ, ଏଠି ହାଇଡ୍ରୋଜେନ୍ 2 2ଟା, ପୁଣି 2ଟା, କେତେଟା ହେଲା? ହାଇଡ୍ରୋଜେନ୍ 4ଟା ହେଇଗଲା। ତାପରେ ପୋଟାସିୟମ୍ ଏଠି 2ଟା, ଏଠି 2ଟା, ତାପରେ ସବୁ ସମତୁଲ ହେଇଯାଇଛି। ନେକ୍ସଟ, ନିମ୍ନଲିଖିତ ସମୀକରଣ ସମତୁଲ କର। ଦେଖ, HNO3 ଆଉ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଥିଲା, ତାପରେ CaNO3 whole 2 plus H2O। Okay, ତାପରେ ଆମେ ଏଠି କ'ଣ କଲେ ନା HNO3ରେ H2O ଥିଲା ସେପଟରେ 2, ତେଣୁ ତାକୁ ସମତୁଲ କରିବା ପାଇଁ ଏଠି 2 ଗୁଣିଲେ। ତାପରେ ଓ ଏଠି 6ଟା ହେଇଗଲା, ତ ଏଠି କେତେଟା ହେଲା? 3 ଦୁନେ 6। ସମତୁଲ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିଲା ନା ଏଠି ପୁଣି 2 ଗୁଣିବାକୁ ପଡ଼ିଲା, ତାହେଲେ ଆମର ସମତୁଲ ହେଇଗଲା। ତାପରେ sodium hydroxide NaOH H2SO4, ଏଇଟା କ'ଣ ନା ପ୍ରଶମନକରଣ ପ୍ରତିକ୍ରିୟା। ଅମ୍ଳକ୍ଷାର ବିଷୟରେ ଆଉ ଥରେ ପଢ଼େଇବି ତାକୁ। NaOH H2SO4, ଦେଖ ଏଠି NaOHରେ ଆମେ କ'ଣ କଲେ? 2 ଗୁଣିବାକୁ ପଡ଼ିଲା, ବାସ୍। ତାପରେ ଆଉ H2ରେ 2 ଗୁଣିବାକୁ ପଡ଼ିଲା, ଆଉ ସବୁ ସମତୁଲ ହେଇଗଲା। ତାପରେ ହେଲା କ'ଣ ନା NaCl AgNO3, NaCl AgNO3 ସମତୁଲ ଅଛି, ସମତୁଲ କରିବ। ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କ'ଣ କାର୍ବନ ଡାଇଅକ୍ସାଇଡ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସଂକେତ COH whole 2, carbon dioxide ସଂକେତ CO2, calcium carbonate ହେଲା CaCO3 H2। ଏଥିରେ ଦେଖିଦିଅ ସବୁଯାକ ମୌଳିକର ପରମାଣୁ ସମାନ ଅଛି। ତାପରେ zinc plus silver nitrate, zinc ସଂକେତ Zn, silver nitrate AgNO3, zinc nitrate ହେଲା ZnNO3 whole 2, silver ହେଲା Ag। ତାପରେ ହେଲା କ'ଣ ନା ସମତୁଲ କରିବା ପାଇଁ ଏଥିରେ 2 ଗୁଣା ଗଲା, ଏଥିରେ 2 ଗୁଣା ଗଲା। ତ ଠିକ୍ ଅଛି। Next, aluminium plus copper chloride, aluminium ହେଲା Al, copper chloride CuCl2, aluminium chloride AlCl3, copper ହେଲା Cu। ତାପରେ ହେଲା କ'ଣ ନା ଦେଖ 2 3 2 3 ଗୁଣିଲା ପରେ ସମତୁଲ ହେଇଗଲା। ତୁମେ ଯଦି ନ ବୁଝିପାରୁଛ, ସରି, ତୁମେ ଯଦି ନ ବୁଝିପାରୁଛ କେମିତି ଗୁଣାଯାଉଛି, ପ୍ରାକ୍ଟିସ୍ କର ବସେଇକି, ହେଇଯିବ। କେଉଁଟା ନା ଯେଉଁ ସମତୁଲ କରିବାର ପ୍ରଣାଳୀ ଗୁଡ଼ାକ ଯଦି ନ ହେଉଛି ତ ମୋତେ କହିବ, ମାନେ ତାହେଲେ ମୁଁ ତାକୁ ପୁଣି ଥରେ ସେ ବିଷୟରେ ଭଲ ଭାବରେ ପଢ଼ାଇଦେବି। ସହଜ ଜିନିଷ ଗୁଡ଼ାକ। Barium chloride plus potassium sulphate, barium chloride BaCl2, potassium sulphate ହେଲା K2SO4, barium sulphate ହେଲା BaSO4, ତାର ପୋଟାସିୟମ୍ କ୍ଲୋରାଇଡ୍ ହେଲା KCl, potassium chloride. ତାପରେ ଖାଲି ଏଇଥିରେ 2 ଗୁଣିଲେ ଆମର କାମ ହେଇଗଲା। ତ ଠିକ୍ ଅଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ଲେଖିବ ପୁଣି ଥରେ। ଆଇରନ୍ ସଲଫାଇଡ୍ କଠିନ, କଠିନ ପାଇଁ କ'ଣ ଲେଖାଯାଏ? ଏସ୍। ତାପରେ ସଲଫ୍ୟୁରିକ୍ ଏସିଡ୍ କ'ଣ ହେଲା? H2SO4। ଜଳୀୟ ପାଇଁ କ'ଣ? AQ। Iron sulphate ହେଲା FeSO4, ଜଳୀୟ ପାଇଁ AQ। H2S hydrogen sulphide ପାଇଁ H2S, ଜଳୀୟ ପାଇଁ, ସରି, ଗ୍ୟାସୀୟ ପାଇଁ ଜି। ତାମାନେ କ'ଣ ଦେଖ, ଏଫ୍ ଥିଲା ଏସ୍ ପାଖରେ, ଗଲା SO4 ପାଖକୁ, SO4 ଥିଲା ଏଫ୍, ଏସ୍ ଥିଲା ଏଫ୍ ପାଖରେ, ଗଲା ପାଖକୁ H2 ପାଖକୁ। ତାମାନେ କ'ଣ ଆୟନ ବିନିମୟ ହେଲା। ଯେହେତୁ ଆୟନ ବିନିମୟ ହେଇଛି, ଆମେ କ'ଣ କହୁଛେ? ଯେଉଁ ରାସାୟନିକ ପ୍ରତିକ୍ରିୟା ଆୟନ ବିନିମୟ ହୁଏ ତାକୁ କ'ଣ କୁହାଯାଏ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାପରେ ହେଲା ଜିଙ୍କ କାର୍ବୋନେଟ୍ କଠିନ ହେଲା, ଜିଙ୍କ କାର୍ବୋନେଟ୍ର ଏସ୍, ତାପରେ ଜିଙ୍କ ଅକ୍ସାଇଡ୍ ହେଲା କ'ଣ? ZnOCO2। ଯେଉଁ ରାସାୟନିକ ପ୍ରତିକ୍ରିୟାରେ କହିଥିଲି ବାମ ପଟରେ ଗୋଟେ ଥିବ, ଡାହାଣ ପଟରେ ଦୁଇଟା ଥିବ, ତାହେଲେ ବିଘଟନ ବା ତାକୁ ଏମିତି କୁହାଯାଏ। କ'ଣ କୁହାଯାଏ ତା ଡେଫିନେସନଟା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି କରେ, ତାକୁ ବିଘଟନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାପରେ ଠିକ୍ ଅଛି, ଦେଖିବା hydrogen gas plus chlorine gas ଦେଖାଯାଉନି ନା? ତ ଠିକ୍ ଅଛି, ମୁଁ କହିଦେଉଛି। ଦେଖ, H2 gas G ଲେଖା ହେଇଛି, plus chlorine gas Cl2 G ଲେଖା ହେଇଛି, ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ ମାନେ କ'ଣ HCl G ଲେଖା ହେଇଛି। କହିଥିଲି ବାଁ ପଟ ଅଧିକ ଥିବ, ଡାହାଣ ପଟେ ଗୋଟେ ଥିବ, ବା ତାକୁ କୁହାଯାଏ କ'ଣ? ଏକାଧିକ ପ୍ରତିକ୍ରିୟା ଏକତ୍ର ଗୋଟିଏ ଉତ୍ପାଦ ସୃଷ୍ଟି କରେ, ତାହେଲେ ତାକୁ କୁହାଯିବ କ'ଣ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। Next, magnesium plus hydrochloric acid gives magnesium chloride plus hydrogen gas. Magnesium ହେଲା Mg plus hydrochloric acid ହେଲା HCl, magnesium chloride କ'ଣ MgCl2 plus hydrogen gas ହେଲା H2। Okay, Mg plus HCl gives MgCl2 plus H2। ତାପ ଉତ୍ପାଦ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ତ ଟିକେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଉତ୍ପନ୍ନ ହୁଏ ତାକୁ ତାପ ଉତ୍ପାଦ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ଶ୍ୱାସକ୍ରିୟା ବା ମିଥେନ୍ ଦହନ। ମିଥେନ୍ ଦହନ କେଉଁଟା? ଯେଉଁ ଘରେ ଯେଉଁ ସିଲିଣ୍ଡର ଜଳୁଛି ସେଇଟା ମିଥେନ୍ ଦହନ। ତାପରେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ତାକୁ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆଗରୁ କହିଛି, ମାନେ ତାପ ବାହାରିଲେ ତାପ ଉତ୍ପାଦିତ, ତାପ ଆବଶ୍ୟକ ହେଲେ ତାପ ଶୋଷୀ ବା ତାପ ଶୋଷଣ ହୁଏ। ତାକୁ ଆମେ ଏମିତି କହିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟା ହେବା ପାଇଁ ତାପ ଶକ୍ତି ଆବଶ୍ୟକ ହୁଏ ତାକୁ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ଠିକ୍ ଅଛି, ଦେଖ H2 ତାପ, ତାପର ଅର୍ଥ କେବଳ କି ହିଟ୍ ନୁହେଁ। ଓକେ, ତାପର ଅର୍ଥ ତୁମେ କହିପାରିବ ଯେ ଏଇ ଯେଉଁ ବିଦ୍ୟୁତ ଶକ୍ତି ବି ହେଇପାରେ, ତାପ ଶକ୍ତି ସେଥିପାଇଁ କୁହାଯାଏ। ଓକେ, ବିଦ୍ୟୁତ ଶକ୍ତି ହେଇପାରେ ବା ତୁମର ସୌର ଶକ୍ତି ହେଇପାରେ, ସେ ଯେକୌଣସି ଶକ୍ତି ଏନର୍ଜି ହେଇପାରେ। ତାପରେ ନେକ୍ସଟ, ଶ୍ୱାସକ୍ରିୟାକୁ କାହିଁକି ତାପ ଉତ୍ପାଦ ରାସାୟନିକ ପ୍ରତିକ୍ରିୟା କୁହାଯାଏ? ତ ଠିକ୍ ଅଛି, ଦେଖ, ଶ୍ୱାସକ୍ରିୟା ଏକ ତାପ ଉତ୍ପାଦ ରାସାୟନିକ ପ୍ରତିକ୍ରିୟା, କାରଣ ଶ୍ୱାସକ୍ରିୟା ଦ୍ୱାରା ଗ୍ଲୁକୋଜ ଅଣୁ ଜାରିତ ହୋଇ ଅଙ୍ଗାରକାମ୍ଳ ଜଳ ସହ ତାପ ଶକ୍ତି ନିର୍ଗତ ହୋଇଥାଏ। ଗ୍ଲୁକୋଜ ଅଣୁ ଜାରିତ ହେଲା ମାନେ କ'ଣ? ଅମ୍ଳଜାନ ଲାଗିଲା, 6 CO2 6 H2 plus heat. Heat ମାନେ କ'ଣ? ଏଠି କ'ଣ ହିଟ୍ ବାହାରିବ? ତୁମ ବଡ଼ିରେ ହିଟ୍ ବାହାରିବ, ତାପ ବାହାରିବ, ତୁମେ ସିଲିଣ୍ଡର ଭଳିଆ ଜଳିବ ନା କ'ଣ? ସେମିତି ତ ସମ୍ଭବ ନୁହେଁ। ହିଟ୍ ମାନେ କ'ଣ? ହିଟ୍ର ଅର୍ଥ ହେଉଛି ଏନର୍ଜି। ଓକେ, ସେଥିପାଇଁ ମୁଁ ସେତେବେଳେ କହିଥିଲି ତାପର ଅର୍ଥ ତାପ ଉତ୍ପାଦ ହୁଏ ମାନେ କେବଳ ତାପର ଅର୍ଥ ତାପ ନୁହେଁ, ମାନେ ବୁଝିପାରୁଛ ମାନେ ମୁଁ କ'ଣ କହୁଛି? ତାପର ଅର୍ଥ ତାପ ନୁହେଁ। ଆଚ୍ଛା, ବୁଝିପାରୁଛ ତ? ମାନେ ଏନର୍ଜି ଆଉ। ଓକେ, ତାପର ଅର୍ଥ ହିଟ୍ ନୁହେଁ, ଏନର୍ଜି। ତାପରେ ହେଲା ବିଘଟନ ପ୍ରତିକ୍ରିୟା କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟା ବିପରୀତ ବୋଲି କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକା ସଂଶ୍ଳେଷଣ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଏକତ୍ର ହୋଇ ଗୋଟିଏ ଉତ୍ପାଦ ସୃଷ୍ଟି କରନ୍ତି, ମାନେ ବାଁ ପଟେ ବହୁତ ଗୋଟେ ଥିବେ, ଡାହାଣ ପଟେ ଗୋଟେ ଥିବେ। ବିଘଟନଟା ଠିକ୍ ତାର ଓଲଟା। କାହିଁକି ନା ମୁଁ ସେତେବେଳେ କହିଥିଲି ଯେ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକ୍ରିୟା ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି କରିବେ। ତ ଠିକ୍ ଅଛି, ଗୋଟେ ଲେଖା ଉଦାହରଣ ଦେଖ। ନେକ୍ସଟ, ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ବିଘଟନ ପ୍ରତିକ୍ରିୟା ରାସାୟନିକ ସମୀକରଣ। ତାପ ଦ୍ୱାରା CaCO3, hit ଚିହ୍ନ କେମିତି ଦିଆଯାଏ? ଡେଲ୍ଟା ଚିହ୍ନ, ତ୍ରିଭୁଜ ଚିହ୍ନ ମନେ ରଖିଥାଅ, CaO plus CO2। ତାପରେ ଆଲୋକ ଦ୍ୱାରା ଯେଉଁ ସିଲଭର କ୍ଲୋରାଇଡ଼ର ସଂଶ୍ଳେଷଣ ତ ମୁଁ ଦେଖି, ସରି, ସିଲଭର କ୍ଲୋରାଇଡ଼ ବିଘଟନ ମନେ ଅଛି ନା? ସେଇଟା ପଡ଼ିବ ସର୍ଟ କ୍ୱେଶ୍ଚନ୍। ଏଇ ଯେଉଁ ସିଲଭର କ୍ଲୋରାଇଡ଼ର ବିଘଟନ, ଆଉ ଗୋଟେ ଯେଉଁ ବୈଦ୍ୟୁତିକ ବିଘଟନ ତୁମେ ଲେଖିପାରିବ, ଜଳର ବୈଦ୍ୟୁତିକ ବିଘଟନ H2O, ସେଟା ଥିଲା ଲିଭି ଯାଇଛି, କୋଉଠି କଟି କାଟି ଯାଇଛି। ଓକେ, ତ ଏଇ ଯେଉଁ ଜଳକୁ ତୁମେ ଲେଖିପାରିବ ଏଠି H2 H2 gives କ'ଣ? H2 plus O2। Okay, ତାପରେ ସେପଟେ ସମତୁଲ କରିବା ପାଇଁ H2 ଦୁଇ ଗୁଣ ହେଇଯିବ। ତାପରେ ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଆଚ୍ଛା, ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଏକ ଯୌଗିକର ମୌଳିକ ବିସ୍ଥାପିତ କରିଥାଏ, ତୁମକୁ ଅଲରେଡ଼ି କହିସାରିଛି। ତାପରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ହେଇଥାଏ? ଆୟନ ବିନିମୟ ଘଟିଥାଏ। ମାନେ କ'ଣ ନା ଦୁଇଟି ଯୌଗିକ ଦ୍ୱୟ ମଧ୍ୟରେ ଏଇ ଯେଉଁ ଆୟନର ଅଦଳା ବଦଳି ହେଇଥାଏ, ଇଏ ତା ଯୌଗିକ ନେଇଯିବ, ସିଏ ତା ଯୌଗିକ ନେଇଯିବ। ମାନେ ଏଥିରେ ବିସ୍ଥାପନ ପ୍ରତିକ୍ରିୟା କ'ଣ ଥାଏ? ଗୋଟିଏ ମୌଳିକ ଥାଏ, ଗୋଟିଏ ଯୌଗିକ ଥାଏ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ଯାକ ଯୌଗିକ ଥାଏ। ତ ଠିକ୍ ଅଛି, ବିସ୍ଥାପନ ଗୋଟେ ଉଦାହରଣ, ଦ୍ୱୈତ ବିସ୍ଥାପନ ଉଦାହରଣ। ତାପରେ ଉଦାହରଣ ଜରୁରୀ ନୁହେଁ ମୁଁ ଯେଉଁ ଉଦାହରଣ ଲେଖିଛି, ତୁମେ ତୁମ ବହିରୁ ଉଦାହରଣ ଲେଖିପାର ବା ବହି ବାହାରୁ ଉଦାହରଣ ଲେଖିପାର, କିଛି ଅସୁବିଧା ନାହିଁ। ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟି ଲେଖ। ଦେଖ, ସିଲଭର ନାଇଟ୍ରେଟ୍ ହେଲା AgNO3, କପର ହେଲା Cu, CuNO3 whole two copper nitrate plus 2Ag। Okay, ଏହାକୁ ସିଲଭର ଶୋଧନ ପ୍ରଣାଳୀ କୁହାଯାଏ। ତୁମର ଏମିତି କ୍ୱେଶ୍ଚନ୍ ପଡ଼ିପାରେ ଯେ ସିଲଭର ଶୋଧନ ପ୍ରଣାଳୀଟି ଲେଖ, ତ ଧରିବ ଏଇଟା। ଓକେ, ଆରେ ତୁ କ'ଣ କାଟିନେ ଲେ? ହଁ, ଚલો। ତାର ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କ'ଣ? ଆରେ ସିଧା କଥା, ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ସେ ପ୍ରତିକ୍ରିୟା ଯେଉଁଥିରେ ଅବକ୍ଷେପ ସୃଷ୍ଟି ହୁଏ। ଓକେ, ତ ଏମିତି କହିପାରିବ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଆୟନିକ ଯୌଗିକ ମଧ୍ୟରେ ପ୍ରତିକ୍ରିୟା ଘଟି ଅଦ୍ରବଣୀୟ ଉପାଦାନ ବା ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତ ଉଦାହରଣ ଲେଖିଦେବ, ନହେଲେ ତୁମ ବହିରେ ଯେଉଁ ଉଦାହରଣ ସେଇଟା ବି ଲେଖ, କିଛି ଅସୁବିଧା ନାହିଁ। ଏଠାରେ FeSO4 ଏକ ଅଦ୍ରବଣୀୟ ଉପାଦାନ, ଯାହାକୁ ଅବକ୍ଷେପ ବୋଲି କୁହାଯାଏ। ତେଣୁ ଅବକ୍ଷେପ ହେଲା କ'ଣ? ଅବକ୍ଷେପ ହେଲା ଯଦି ତୁମେ ଗୋଟେ ଦୁଇଟା ଜିନିଷ ନେଇ ପରୀକ୍ଷା କରୁଛ, ସେ କ'ଣ ହେବ ନା ଆଉ ମିଳେଇବନି। ଓକେ, ଏମିତି ଗୋଟେ ଜିନିଷ ଆସିବ, ଆଇଦର ସେ ତଳେ ବସିଯାଇପାରେ ଆଉ ଭାସିପାରେ, କିନ୍ତୁ ସେ ଜିନିଷରେ ମିଳେଇବ ନାହିଁ। ଯେମିତି କ୍ଷୀରରେ ଲହୁଣୀ ଭାସେ, ମାନେ ସରି, କ୍ଷୀରରେ କ'ଣଟା ଲହୁଣୀ ଭାସିଲେ ଭାଇ, ମାନେ ମନେକର ତମେ ଦହି ଯେତେବେଳେ ଗୋଳା ହୁଏ, ଯେତେବେଳେ ଯେଉଁ ଲହୁଣୀ ଭାସେ, ଯେତେବେଳେ ସେ ଲହୁଣୀ ଯେମିତି ପୁଣି ଥରେ ନ ଗୋଳେଇ ହୁଏ, ଠିକ୍ ସେଭଳି ଅବକ୍ଷେପଣ ପ୍ରତିକ୍ରିୟା ଯେଉଁ ଉପାଦାନଟା ବାହାରେ, ଯେଉଁଟା ଅବକ୍ଷେପ ବୋଲି ଆମେ କୁହ, ଆଇଦର ସେ ତଳେ ବସିଯିବ ଆଉ କ'ଣ ହେବ ନା ଗୋଳେଇ ହେବ ନାହିଁ, ତା ଭିତରେ ତା ଦେହରେ ପୁଣି ଥରେ ମିଶିବ ନାହିଁ, ତାକୁ ଅଦ୍ରବଣୀୟ ଉପାଦାନ ବୋଲି କୁହାଯାଏ, ସେଟା ଅବକ୍ଷେପକୁ। ତ ଠିକ୍ ଅଛି, ନେକ୍ସଟ। ଅକ୍ସିଜେନ୍ ଗ୍ରହଣ ଅକ୍ସିଜେନ୍ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ। ପ୍ରତ୍ୟେକ ପାଇଁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଠିକ୍ ଅଛି, ଅକ୍ସିଜେନ୍ ଗ୍ରହଣ ହେଲେ ଜାରଣ, ଜାରଣ ହେଲା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟା ଅମ୍ଳଜାନର ଯୋଗ ହୋଇଥାଏ ତାକୁ ଜାରଣ କୁହାଯାଏ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଲା। ତାପରେ ହେଲା କ'ଣ ନା ବିଜାରଣ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଇଥାଏ ନା ଅମ୍ଳଜାନ ତ୍ୟାଗ ହୋଇଥାଏ ତାକୁ ବିଜାରଣ ପ୍ରତିକ୍ରିୟା କରାଯାଏ। ଦେଖ ଏଠି copper oxide, cupric oxide, hydrogen ପ୍ରତିକ୍ରିୟା କଲେ କ'ଣ? କପର ପ୍ଲସ୍ ହାଇଡ୍ରୋଜେନ୍ H2। ଠିକ୍ ଅଛି, ଦେଖ ଏଠି କପର ଗୋଟେ ବିକଳ ହେଇକି ଅଛି, ତାକୁ ବାହାର କରିଦେଇଛନ୍ତି ବିଜାରଣ କରିକି। ଓକେ, ତାପରେ ଏଇଟା ତୁମର ୟୁନିଭର୍ସାଲ କ୍ୱେଶ୍ଚନ୍ କରିଦେଇଛନ୍ତି, ତାମାନେ ତୁମର English medium, Hindi medium, Odia medium ସବୁଥିରେ କ୍ୱେଶ୍ଚନ୍ ଅଛି। ଏକ ଉଜ୍ଜ୍ୱଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ ତା କଳା ହେଇଯାଏ ଏବଂ ମୌଳିକ ଏକ୍ସ ସୃଷ୍ଟି ହୋଇଥିବା କଳା ଯୌଗିକ ନାମ ଲେଖ। ଉକ୍ତ ମୌଳିକ ହେଉଛି କ'ଣ? କପର, ଆଉ ଉତ୍ପାଦଟି ହେଉଛି କପର ଅକ୍ସାଇଡ଼। ମାନେ କ'ଣ ସେ ଯେଉଁ ଏକ୍ସ ଏଇଟା ଲେଖିବ କପର, ଆଉ ଏଠି ଲେଖିବ କ'ଣ? କପର ଅକ୍ସାଇଡ଼। ତାମାନେ ଲେଖିବ କ'ଣ ତମେ? ଉଜ୍ଜ୍ୱଳ ବାଦାମୀ ବର୍ଣ୍ଣର ମୌଳିକର ନାମ ହେଉଛି କପର ଏବଂ ତାହା ସୃଷ୍ଟି ହେଉଥିବା ଜିନିଷଟି ହେଉଛି କପର ଅକ୍ସାଇଡ଼। ଗୁଣ୍ଡା ଲୌହ ପଦାର୍ଥ ନିର୍ମିତ ପଦାର୍ଥ ଗୁଡ଼ିକୁ ଆମେ କାହିଁ ରଙ୍ଗ ଦେଇ ଲଗାଇଥାଉ? ଦେଖ, ଲୌହ ପଦାର୍ଥ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲେ, ଜଳୀୟ ବାଷ୍ପ ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ତା କ୍ରମକ୍ଷୟ ହୋଇଥାଏ, ମାନେ ଲୁହରେ କଳଙ୍କି ଲାଗିଯାଇଥାଏ। ହେଲା, ଜଳୀୟ ବାଷ୍ପଠାରୁ ଦୂରରେ ରଖିବା ପାଇଁ ଏଥିରେ ଲୌହ ପଦାର୍ଥ ରଙ୍ଗ ଦିଆଯାଇଥାଏ। ତ ଏମିତି ଲେଖିପାରିବ ଯେ ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ସହଜ ଭାବରେ କାହା ସହିତ ପ୍ରତିକ୍ରିୟା କରନ୍ତି? ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିଥାନ୍ତି। ତେଣୁ ସେଗୁଡ଼ିକ କଳଙ୍କି ଲାଗିବାର ସମ୍ଭାବନା ଅଧିକ ଥାଏ। ତେଣୁ ଜଳୀୟ ବାଷ୍ପଠାରୁ ରକ୍ଷା କରିବା ପାଇଁ ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ରଙ୍ଗ ଲଗାଯାଇଥାଏ। Okay, next.
ତାପରେ ତ ଚର୍ବିଯୁକ୍ତ ଖାଦ୍ୟ ନାଇଟ୍ରୋଜେନ୍ କାହିଁକି ପ୍ରଦାନ କରାଯାଏ? ତ ଠିକ୍ ଅଛି, ଆମେ ଜାଣିଛେ ଯେ ଅମ୍ଳଜାନ ଯେତେବେଳେ ଲାଗିବ ମାନେ ସେ କାରନାମା ଆରମ୍ଭ କରିବ, ମାନେ ଜାରଣ କରିଦେବ। ଜାରଣ କଲା ମାନେ ସେ ଯେଉଁ ପ୍ରତିକ୍ରିୟା ଯୋଗୁଁ ତୁମର କ'ଣ ହେବ? ଜିନିଷ ନଷ୍ଟ ହେଇଯିବ। ତୈଳଯୁକ୍ତ ତୈଳ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଜାରଣରୁ ରକ୍ଷା କରିବା ପାଇଁ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଏ। ତାପରେ ଦେଖ ନା ପ୍ରତ୍ୟେକ, ହଁ, ସେ ତୈଳ ଚର୍ବିଯୁକ୍ତ କଥା କହୁଛି, ସେ ଯେଉଁ କୁରକୁରି ଗ୍ୟାସ୍, କୁରକୁରି ଭିତରେ ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରିଦେଲେ ତାକୁ ଲେଖିପାରିବ। ତାର ସଂକ୍ଷାରଣ କ'ଣ? ସଂକ୍ଷାରଣ ମୁଁ ଡାକିଛି ଭଲ ଭାବରେ, ତ କ'ଣ କହିବ? ଠିକ୍ ଅଛି, କହିଦେଉଛି। ବାୟୁ, ଜଳ, ପରିବେଶୀୟ ଅବସ୍ଥା କାରଣରୁ ଧାତବ ବସ୍ତୁର କ୍ରମକ୍ଷୟକୁ ସଂକ୍ଷାରଣ କୁହାଯାଏ। କପରର ଆସ୍ତରଣ, ଲୁହାରେ କଳଙ୍କି ଲାଗିବା ଏହାର ଉଦାହରଣ। ଏହା ଜାରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଗ୍ରୀସ୍ ବା ତେଲ ଲେପନ ଦ୍ୱାରା ଏହାର ନିବାରଣ କରାଯାଇଥାଏ। ଓକେ, ରହଣିଆ ଅବସ୍ଥା କ'ଣ? ଦୀର୍ଘ ଦିନ ଧରି ତୈଳ ଚର୍ବି ଜାତୀୟ ଖାଦ୍ୟ ରହିଗଲେ ତାର ସ୍ୱାଦ ଏବଂ ତାର ଗନ୍ଧରେ କ'ଣ ହୁଏ? ନଷ୍ଟ ହୋଇଯାଏ। ତାକୁ ରହଣିଆ ଅବସ୍ଥା କୁହାଯାଏ। ତାକୁ ରୋକିବା ପାଇଁ ବାୟୁରୁଦ୍ଧ ପାତ୍ର ବା ନାଇଟ୍ରୋଜେନ୍ ପୂର୍ଣ୍ଣ ପାତ୍ର ମଧ୍ୟରେ ରଖାଯାଇଥାଏ। ଓକେ, ନେକ୍ସଟ। ଆଉ ନେକ୍ସଟ ନାହିଁ, ବାସ୍ ହେଇଗଲା। ତ ଠିକ୍ ଅଛି, ଶୁଣ, ଆ ଦେହରୁ ବହୁତ ଗୁଡ଼ିଏ ସ୍ଲାଇଡ଼୍ ଅଛି, ମୁଁ ଶୀଘ୍ର ପଳେଇ ଯାଇଛି। ତ ତୁମେ ଯଦି ଚାହୁଁଛ ଆକୁ ଦେଖିକି ଲେଖିବା ପାଇଁ, ମୁଁ ରେକମେଣ୍ଡ କରିବି ଆକୁ ଦେଖି ନ ଲେଖ, ତୁମେ ବୁଝିକି ନିଜେ ଲେଖ। ଆଉ ଯଦି ତୁମେ ଚାହୁଁଛ କ'ଣ ନା ଦେଖି ଲେଖିବା ପାଇଁ, ତ ଠିକ୍ ଅଛି, ପଜ୍ କରିଦେଇ ଲେଖିଦିଅ ନା, କ'ଣ ପାଉଛ ହେଲା, ପଜ୍ କରିଦେବ, ଲେଖିଦେବ, ପୁଣି କଣ୍ଟିନ୍ୟୁ କର, ନହେଲେ ସ୍କ୍ରିନସଟ୍ ମାରି ରଖିଦିଅ। ଓକେ, ତ ଠକିଆ ଶିଖୁଛି ନା, ଭଲ କଥା ନୁହଁ। Thank you.